ଗାଁ ଲୋକ ଭାଇ, ମୋତେ ଯାହା ଲାଗୁଛି ଗାଁ ଲୋକ ପୁରାପୁରି ରାସ୍ତା କରିଛନ୍ତି, କାହିଁକିନା ରାଜୁ ଭାଇ 2 ବର୍ଷ ଆଗରୁ ଆସିଥିଲେ, ସେ କହିଲେ କି ଯେ ଟୋଟାଲି ରାସ୍ତା ନଥିଲା, ପୁରା ଜଙ୍ଗଲ ଥିଲା ଏରିଆ। ୱାଟରଫଲ୍ର ପୁରାପୁରି ପାଖରେ ଆଉ ଦେଖିପାରୁଥିବେ ମୋ ପଛରେ ଅଛି ରାଇଲିମା ୱାଟରଫଲ୍। ଆଉ ଆପଣମାନେ ଯଦି ସ୍ପେସିଆଲି ଖରା ଦିନରେ ଆସୁଛନ୍ତି ଭାଇ, ସବୁ ୱାଟରଫଲ୍ରେ ମୁଁ ମନା କରେ ଗାଧୋଇବା ପାଇଁ, କାହିଁକିନା ରିସ୍କ ଥାଏ। ଆଉ ଆପଣମାନେ ଯଦି ଖରା ଦିନରେ ଆସୁଛନ୍ତି ଭାଇ, ଆରାମସେ ଗାଧୋଇ ପାରିବେ। ଏଇଠି ଭାଇ ପାଣି ଭାଇ ଏନି ଟାଇମ୍ ରହୁଛି, ମାନେ ଖରା ଦିନରେ ବି ପାଣି ରହୁଛି, ବର୍ଷା ଦିନ ଶୀତ ଦିନ ଏନି ଟାଇମ୍ ଏଇଠି ପାଣି ରହୁଛି। ଯାଉଥିଲୁ ଭାଇ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା, ଦେଖିପାରୁଥିବେ ଗାଡ଼ି ଭାଇ ପଞ୍ଚର। ଗୋଟେ ଭାଇ ଜଙ୍ଗଲ, ଆଉ ଜଙ୍ଗଲ ମଝିରେ ଅଛି ସେଇ ୱାଟରଫଲ୍ଟା। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ଆଜି ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟର ଏମିତି ଗୋଟେ ୱାଟରଫଲ୍କୁ ଆପଣମାନଙ୍କୁ ନେଇକି ଯାଉଛି, ଯେଉଁଟାକି ଭାଇ ହିଡେନ୍ ୱାଟରଫଲ୍, ମାନେ ବହୁତ କମ୍ ଲୋକ ଜାଣିଛନ୍ତି। ଆଉ ଆପଣମାନେ ଯଦି ରାୟଗଡ଼ାରୁ ଆସୁଛନ୍ତି ଏଇ ୱାଟରଫଲ୍କୁ, ତାହେଲେ ଆପଣମାନଙ୍କୁ ଆପ୍ରକ୍ସ 50 କିଲୋମିଟର ପଡ଼ିବ, ଯେଉଁଟାକି ରାୟଗଡ଼ାରୁ। ଆଉ ଏଇ ୱାଟରଫଲ୍ର ନାଁ ହେଉଛି ଭାଇ ରାଇଲିମା ୱାଟରଫଲ୍। ତ ବର୍ତ୍ତମାନ ମୁଁ ରାଇଲିମା ୱାଟରଫଲ୍ ଯିବା ରାସ୍ତାରେ ଅଛି, ଆଉ ଏଇଠୁ ପାଖାପାଖି ସେଇ 5ରୁ 6 କିଲୋମିଟର ପଡ଼ିବ, ଯେଉଁଟାକି ରାଇଲିମା ୱାଟରଫଲ୍ଟା। ଏଇ କଡ଼ରୁ ଆମକୁ ଯାଇକି ଲେଫ୍ଟ ସାଇଡ଼୍ ନେବାକୁ ପଡ଼ିବ। ତ ବର୍ତ୍ତମାନ ତ ମୁଁ ପାଖାପାଖି ହେଇଗଲିଣି ଭାଇ। ଆଉ ଭାଇ ପ୍ରବଳ ଖରା ଭାଇ, ଆପଣମାନଙ୍କ ଏରିଆରେ କେମିତି ଖରା ହେଉଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣମାନଙ୍କ ଏରିଆରେ କେମିତି ଖରା ହେଉଛି ଭାଇ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ବି ଜାଣିବାକୁ ଚାହୁଁଛି ଭାଇ ଆପଣମାନଙ୍କ ଏରିଆରେ କେମିତି କ'ଣ ଖରା। ଏମିତି ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ତ ଭାଇ ପ୍ରବଳ ଖରା ଭାଇ, ମାନେ 30, 35, ମାନେ 40 ପାଖାପାଖି ମଧ୍ୟ ପଳାଉଛି ଭାଇ, ସେମିତିଆ ଖରା ଡିଗ୍ରୀ, ମାନେ 40 ଡିଗ୍ରୀ ପାଖାପାଖି ପଳାଉଛି, ସେମିତିଆ ଖରା। ତ ଏବେ ତ ଭାଇ ଦେଖିପାରୁଥିବେ ଅବସ୍ଥା ଦେଖି ଆପଣମାନେ ଜାଣିପାରୁଥିବେ କେଉଁ ଲେଭେଲର ଖରା ହେଉଛି। ଫିର୍ ବି ଭାଇ ଏବେ 2 ଦିନ ହେବ ଟିକେ ଖରା କମ୍ ଅଛି, ବର୍ଷା ବି ହେଉଛି। ଆପଣମାନଙ୍କ ଏରିଆରେ ବର୍ଷା ହେଉଛି ନା ନାହିଁ, ଖରା କେମିତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ବାହାରିବା ଏଇଠୁ, ବାହାରିକି ଯାଇ କଥା ହେବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ରାଇଲିମା ଗାଁରେ। ଆଉ ଦେଖିପାରୁଥିବେ ଏଇଟା ହେଉଛି ରାଇଲିମା ଗାଁ, ଆଉ ଏ ପାଖରେ ହିଁ ୱାଟରଫଲ୍ଟା ଅଛି। ଆଉ ଯାଉଥିଲୁ ଭାଇ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା, ଦେଖିପାରୁଥିବେ ଗାଡ଼ି ଭାଇ ପଞ୍ଚର, କଣ୍ଟାଟା ପଶିଯାଇଛି। ଏଇଟା ଭାଇ କାଢ଼ିଲେ ପୁରାପୁରି ଲିକ୍ ହେଇଯିବ ଚକ, ତ ମୁଁ କାଢ଼ିବିନି ବର୍ତ୍ତମାନ। ତ ବର୍ତ୍ତମାନ ତ ମୁଁ କାଢ଼ିବିନି ଏଇଟାକୁ, କାହିଁକିନା ଭାଇ ପୁରା କାଢ଼ିଲେ ପୁରାପୁରି ପମ୍ପ ପଳେଇବ, ପ୍ରୋବ୍ଲେମ୍ ହେଇଯିବ। ଏଇ ଗାଁରେ ମଧ୍ୟ ମୋତେ ଯାହା ଲାଗୁଛି ଟ୍ୟୁବଲେସ୍ର ପଞ୍ଚର ପକାଇବା କେହି ନଥିବେ। I think garage ଥିବ କି ନାହିଁ ମୁଁ ଜାଣିନି, ବଟ୍ କାଢ଼ିବିନି ଭାଇ, ଯେତିକି ଏବେ ଗଲା ଯାଏଁ ତ ପମ୍ପ ରହିଯିବ, ତାପରେ ଗଲା ପରେ ପଞ୍ଚର ପକାଇବା। ଆଉ ତ ବର୍ତ୍ତମାନ ପାଖାପାଖି ତ ହେଇଗଲାଣି, ତ ଚାଲନ୍ତୁ ବର୍ତ୍ତମାନ ଯିବା, ଯାଇକି କଥା ହେବା। ତ ବର୍ତ୍ତମାନ ଆମେ ଆସିକି ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ଆଉ ଆପଣମାନେ ଆସିଲା ପରେ ଦେଖିପାରୁଥିବେ ଏଇଠି ଦୁଇଟା ରାସ୍ତା ଆପଣମାନେ ଦେଖିବାକୁ ପାଇବେ, ଲେଫ୍ଟରେ ଗୋଟେ, ରାଇଟ୍ରେ ଗୋଟେ, ବଟ୍ ଆପଣମାନେ ରାଇଟ୍ ସାଇଡ଼୍ ଦେଇକି ଯିବେ। ତ ବର୍ତ୍ତମାନ ଆମେ ରାଇଟ୍ ସାଇଡ଼୍ ଦେଇକି ଯିବା। ତ ବର୍ତ୍ତମାନ ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୁଁ ଆସିକି ଫାଇନାଲି ପହଞ୍ଚିଗଲି ରାଇଲିମା ୱାଟରଫଲ୍ ପାଖରେ। ଆଉ ଦେଖିପାରୁଥିବେ ଏଇଟା ହେଉଛି ସେଇ ରାଇଲିମା ଯିବା ରାସ୍ତାଟା। ଆଉ ଗାଁ ଲୋକ ଭାଇ, ମୋତେ ଯାହା ଲାଗୁଛି ଗାଁ ଲୋକ ପୁରାପୁରି ରାସ୍ତା କରିଛନ୍ତି, କାହିଁକିନା ରାଜୁ ଭାଇ 2 ବର୍ଷ ଆଗରୁ ଆସିଥିଲେ, ସେ କହିଲେ କି ଯେ ଟୋଟାଲି ରାସ୍ତା ନଥିଲା, ପୁରା ଜଙ୍ଗଲ ଥିଲା ଏରିଆ। ତ ବର୍ତ୍ତମାନ ତ ରାସ୍ତା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଏଇ ରାସ୍ତା ଦେଇକି ଆମେ ଯିବା, ଯେଉଁଟାକି ରାଜୁ ଭାଇ ଯାଉଛନ୍ତି। ଆଉ ଏଇଠି ମଧ୍ୟ ଗାଁ ଲୋକ ମଧ୍ୟ ଲେଖିଛନ୍ତି, ଦେଖିପାରୁଥିବେ ରାଇଲିମା ବୋଲି। ଆଉ ରାସ୍ତା ପାଇଁ ମଧ୍ୟ ସିମ୍ବଲ ମଧ୍ୟ କରିଛନ୍ତି, ମାନେ ଗାଁ ଲୋକ ପୁରାପୁରି ୱାଟରଫଲ୍ କେମିତି ଡେଭଲପ୍ ହେବ ସେଇଟା ଦେଖୁଛନ୍ତି। ତ ଆପଣମାନେ ଯଦି ଦେଖୁଛନ୍ତି ଭାଇ ଭିଡ଼ିଓକୁ, ତ ଏତିକି ହେଲ୍ପ କରନ୍ତୁ କି ଯେମିତିକି ଦେଖନ୍ତୁ ଭାଇ ରାସ୍ତା ଭାଇରେ ପଡ଼ିଥାନ୍ତି ଏବେ ରାସ୍ତା ଦେଖନ୍ତୁ ଏମିତି କିଛି ଅଛି। ତ ସେଥିରେ ପୁଣି ମୁଁ ସୁ ପିନ୍ଧିଛି, ଯଦି ପାଣିରେ ଗୋଡ଼ ପଡ଼ିଲା ପୁରାପୁରି ଯିବ ମୋ ସୁ। ତ ଏତିକି ହେଲ୍ପ କରନ୍ତୁ, ମୁଁ କ'ଣ କହୁଥିଲି, ଏତିକି ହେଲ୍ପ କରନ୍ତୁ, ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତିକି ପ୍ରଶାସନ ପାଖରେ ଭିଡ଼ିଓଟା ପହଞ୍ଚିବ ଆଉ ୱାଟରଫଲ୍ର କିଛି ମଧ୍ୟ ଡେଭଲପ୍ ହେଇପାରିବ। କିଛି ନହେଲେ ଭାଇ ଗୋଟେ ପୋଷ୍ଟରଟା, ମାନେ ଗୋଟେ ବୋର୍ଡ଼ଟା ମାରନ୍ତୁ, ଆଉ ଟିକେ ରାସ୍ତା କାମ ହେଇଯାଉ ଗାଁକୁ ଆସିଲା ବେଳେ। ଯେମିତିକି ଆପଣମାନଙ୍କୁ ଦେଖେଇଲି ମୋ ଗାଡ଼ି ଆସିଲା ବେଳେ ପଞ୍ଚର ହେଇଗଲା ଏଇ ଖରାପ ରାସ୍ତା ପାଇଁ। ତ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତିକି ପ୍ରଶାସନ ପାଖରେ ପହଞ୍ଚି ପାରିବ। ତ ବର୍ତ୍ତମାନ ଯିବା। ଚାରିପଟେ ଭାଇ ପୁରାପୁରି ଜଙ୍ଗଲ, ଆପଣମାନେ ଦେଖିପାରୁଥିବେ ପୁରାପୁରି ଚାରିପଟେ ଭାଇ ଜଙ୍ଗଲ, ଆଉ ଜଙ୍ଗଲ ମଝିରେ ଅଛି ସେଇ ୱାଟରଫଲ୍ଟା। ତ ବର୍ତ୍ତମାନ ଯିବା ଚାଲ। ଦେଖିପାରୁଥିବେ ଏଇଠୁ ହିଁ ୱାଟରଫଲ୍ଟା ଦେଖାଗଲା।
କ୍ୟାମେରାରେ ଦେଖାଯାଉଛି କି ନାହିଁ ମୁଁ ଜାଣିନି, ବଟ୍ ଏଇଠୁ ୱାଟରଫଲ୍ଟା ଟିକେ ଟିକେ ଦେଖାଯାଉଛି। ତ ବର୍ତ୍ତମାନ ୱାଟରଫଲ୍ ପାଖକୁ ଯିବା, ଯାଇକି ଆପଣମାନଙ୍କୁ ଦେଖେଇବି। ତ ରାସ୍ତା ଦେଖିପାରୁଥିବେ, ଏମିତି କିଛି ଅଛି। ଚାଲ। ତ ଦେଖିପାରୁଥିବେ, ଏଇଟା ହେଉଛି ରାଇଲିମା ୱାଟରଫଲ୍, ଯାହାକି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅଛି। ତ ପାଣି ତ ଭାଇ ଏବେ ବି ଅଛି। ଆଉ ଗାଁ ଲୋକଙ୍କୁ ମୁଁ ପଚାରିଥିଲି ଭାଇ, ଏଇଠି ଭାଇ ପାଣି ଭାଇ ଏନି ଟାଇମ୍ ରହୁଛି, ମାନେ ଖରା ଦିନରେ ବି ପାଣି ରହୁଛି, ବର୍ଷା ଦିନ, ଶୀତ ଦିନ, ଏନି ଟାଇମ୍ ଏଇଠି ପାଣି ରହୁଛି। ଆପଣମାନେ ଯେଉଁ ଯେଉଁ ସିଜନ୍ରେ ବି ଆପଣମାନେ ଆସିଲେ ଏଇ ୱାଟରଫଲ୍କୁ ଭିଜିଟ୍ କରିପାରିବେ। ତ ଫାଇନାଲି ମୁଁ ଆସିକି ଦେଖିପାରୁଥିବେ, ମୁଁ ୱାଟରଫଲ୍ ପାଖରେ ପହଞ୍ଚିଗଲି। ଆଉ ମୋ ସାମ୍ନାରେ ଅଛି ରାଇଲିମା ୱାଟରଫଲ୍। ଆଉ ଦେଖିପାରୁଥିବେ, ଏବେ ପାଣି ଟିକେ କମ୍ ଅଛି ଖରା ଦିନ ବୋଲି, ବଟ୍ ଆପଣମାନେ ବର୍ଷା ଦିନରେ ଆସିବେ ମାନେ ଭାଇ ପାଣି ପୁରା ଜବରଦସ୍ତ ପାଣି ଦେଖିବାକୁ ପାଇବେ। ତ ବର୍ତ୍ତମାନ ଦେଖିପାରୁଥିବେ ୱାଟରଫଲ୍ କେତେ ବଡ଼ ଅଛି ଭାଇ। ସେଇଠୁ ଆସୁଛି ପୁଣି ଏକଡ଼ରେ ଖସୁଛି ଭାଇ। ଭାଇ ପୁରା ମସ୍ତ, ବହୁତ ସୁନ୍ଦର ଅଛି ୱାଟରଫଲ୍ଟା। ବଟ୍ ଆପଣମାନେ ବର୍ଷା ଦିନରେ ଭାଇ ପୁରାପୁରି ଏକଡ଼ରୁ ପାଣି ଆସିବ। ଆଉ ଆପଣମାନେ ଯଦି ସ୍ପେସିଆଲି ଖରା ଦିନରେ ଆସୁଛନ୍ତି ଭାଇ, ତ ସବୁ ୱାଟରଫଲ୍ରେ ମୁଁ ମନା କରେ ଗାଧୋଇବା ପାଇଁ, କାହିଁକିନା ରିସ୍କ ଥାଏ। ଆଉ ଆପଣମାନେ ଯଦି ଖରା ଦିନରେ ଆସୁଛନ୍ତି ଭାଇ, ଆରାମସେ ଗାଧୋଇ ପାରିବେ। ସେ ଉପରକୁ କେହି ମଧ୍ୟ ଯିବେନି, ବଟ୍ ଏଇଠି ଆରାମସେ ଆପଣମାନେ ଗାଧୋଇ ମଧ୍ୟ ପାରିବେ, ଆପଣମାନେ ଯଦି ସ୍ପେସିଆଲି ଖରା ଦିନରେ ଆସୁଛନ୍ତି। ଆଉ ଗୋଟେ ଜିନିଷ ଭାଇ, ଏଇଠି I think Shiva ଭଗବାନଙ୍କୁ ମଧ୍ୟ ପୂଜା କରୁଛନ୍ତି। ଆପଣମାନଙ୍କୁ ମଧ୍ୟ ମୁଁ ଦେଖାଉଛି, ଦେଖିପାରୁଥିବେ ଏଇଠି ଶିବ ମୂର୍ତ୍ତି ମଧ୍ୟ ଅଛି, ଗଣେଶଙ୍କ ମୂର୍ତ୍ତି ମଧ୍ୟ ଅଛି। I think ଏଇଠି ପୂଜା ମଧ୍ୟ ହେଉଛନ୍ତି। I think ଶିବଲିଙ୍ଗ ମୋତେ ତ ଦେଖାଯାଉନି କେଉଁଠି, ବଟ୍ ଏଇଠି ପୂଜା ମଧ୍ୟ ଚାଲିଛି ଭାଇ। ଶିବଙ୍କୁ ମଧ୍ୟ ପୂଜା କରୁଛନ୍ତି ଏଇଠି ଲୋକମାନେ। ଆଉ ଆପଣମାନେ ଯଦି ଆସିଲେ, ୱାଟରଫଲ୍କୁ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି ଭାଇ ମୁଁ, ୱାଟରଫଲ୍କୁ କେହି ମଧ୍ୟ ଗନ୍ଧିଆ କରନ୍ତୁନି ଭାଇ। ୱାଟରଫଲ୍ ଏବେ ହିଁ ଯେତିକି ମାନେ ପପୁଲାର ହେଇଛି, ଟିକେ ଟିକେ ଗନ୍ଧିଆ ହେଲାଣି ଅଲରେଡ଼ି। ଆଉ ଆପଣମାନେ ଯଦି ଆସୁଛନ୍ତି, କିଛି ବି ଆପଣମାନେ ଖାଇବା ଜିନିଷ ଆଣୁଛନ୍ତି କି ପିକନିକ୍ ଯାହା ବି କରୁଛନ୍ତି, ତ ଆପଣମାନେ ପ୍ଲେସ୍କୁ କେହି ମଧ୍ୟ ଖରାପ କରନ୍ତୁନି। ଆଉ ପିକନିକ୍ କହୁଥିଲି, ପିକନିକ୍ ସ୍ପେଶାଲି ଆପଣମାନେ ରାଇଲିମାରେ କରିବାକୁ ଚାହୁଁଛନ୍ତି ଯଦି, ବହୁତ ସୁନ୍ଦର ଜାଗା ଭାଇ, ପିକନିକ୍ ଆପଣମାନେ ମନେଇ ପାରିବେ। ଏଇଠି ଦେଖିପାରୁଥିବେ, ଏଇଠି ପ୍ଲେସ୍ ଅଛି ପିକନିକ୍ ପାଇଁ। ତାପରେ ଷ୍ଟାର୍ଟିଂରେ ମଧ୍ୟ ଯେଉଁଠି ଆମେ ବାଇକ୍ ପାର୍କିଂ କଲୁ, ସେଇଠି ମଧ୍ୟ ଷ୍ଟାର୍ଟିଂରେ ମଧ୍ୟ ପିକନିକ୍ ପାଇଁ ବହୁତ ସୁନ୍ଦର ପ୍ଲେସ୍ ଅଛି। ବହୁତ ସୁନ୍ଦର ଜାଗା ଭାଇ, ମୋତେ ଭଲ ଲାଗିଲା ଏ ଜାଗାଟା, ୱାଟରଫଲ୍ଟା। ବର୍ତ୍ତମାନ ମୁଁ ଯାଉଛି ୱାଟରଫଲ୍ର ଉପରକୁ। ଦେଖିପାରୁଥିବେ ରାସ୍ତା କିଛି ଏମିତି ଅଛି, ଟିକେ ରିସ୍କି ଅଛି ରାସ୍ତା, ବଟ୍ ଉପରକୁ ଯିବା ଆମେ। ଉପରକୁ ଯାଇକି ମଧ୍ୟ ଆପଣମାନଙ୍କୁ ଉପରର ଭ୍ୟୁ ମଧ୍ୟ ଦେଖେଇବି। ହଁ ଭାଇ, ଆସୁଛି। ତ ଆପଣମାନଙ୍କୁ ଭ୍ୟୁ ଦେଖେଇବି। ଆଉ ଭାଇ, ଫାଇନାଲି ମୁଁ ଏବେ ଆସିକି ୱାଟରଫଲ୍ର ପାଖରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ, ମୋ ସାମ୍ନାରେ ଅଛି ରାଇଲିମା ୱାଟରଫଲ୍। ଆଉ ଏଇଠି ଭାଇ ପୁରାପୁରି ରିସ୍କି ଅଛି ଜାଗାଟା। ଏଇଠି ଖସଡ଼ା ମଧ୍ୟ ହେଇଛି, ଦେଖୁଥିବେ ଆପଣମାନେ। ତ ପୁରାପୁରି ରିସ୍କି ଅଛି ଜାଗାଟା। ୱାଟରଫଲ୍ଟା କିନ୍ତୁ ବହୁତ ସୁନ୍ଦର ଅଛି ଭାଇ।
ମୁଁ ଗଲା ପରେ ତମେ ଆସ, କାହିଁକି ଘାବରା କାହିଁକି? ପଛକୁ ଡର ଅଛି, କେମିତି ଯିବା?
ବର୍ତ୍ତମାନ ମୁଁ ଆସିକି ଫାଇନାଲି ପହଞ୍ଚିଗଲି ୱାଟରଫଲ୍ର ପୁରାପୁରି ପାଖରେ। ଆଉ ଦେଖିପାରୁଥିବେ, ମୋ ପଛରେ ଅଛି ରାଇଲିମା ୱାଟରଫଲ୍। ଭାଇ, ବହୁତ ହି ସୁନ୍ଦର ୱାଟରଫଲ୍। ଆପଣମାନେ ଯଦି ପ୍ଲାନ୍ କରୁଛନ୍ତି ଭାଇ କେଉଁ ୱାଟରଫଲ୍କୁ ଯିବା ପାଇଁ, ତାହେଲେ ରାୟଗଡ଼ା ଡିଷ୍ଟ୍ରିକ୍ଟ ଏଇ ରାଇଲିମା ୱାଟରଫଲ୍କୁ ଆପଣମାନେ ନିଶ୍ଚୟ ଭିଜିଟ୍ କରନ୍ତୁ। ବହୁତ ହି ସୁନ୍ଦର ଅଛି ଭାଇ।
ଆଜି ଆସି ଯାଇଛୁ।
ତ ଗାଇସ୍, ବର୍ତ୍ତମାନ ଆମେ ଅଛୁ ୱାଟରଫଲ୍ ପାଖରେ। ଆଉ ୱାଟରଫଲ୍ ପାଖରେ ନା ଆମର କିଛିଟା ଭାଇ ମାନେ ସବସ୍କ୍ରାଇବର, ଫଲୋଅର ସବୁ ଦେଖାଗଲେ। ତ ଏ ଭାଇ ଗୋଟେ ଅଛନ୍ତି, ଦେଖନ୍ତୁ, ଚଡି ପିନ୍ଧିକିନା, ଟୁୱାଲ ପିନ୍ଧିକିନା ଅଛି ଭାଇ। ଆଉ ସିଆଡ଼େ ଅଛନ୍ତି ଦୁଇଟା ଭାଇ। ଆଉ ଆମର ତ ଆଙ୍କମାନଙ୍କର ଭଲ ପାଇବା ପାଇଁ ଭାଇ ଆମେ ବର୍ତ୍ତମାନ ଟାଇମ୍ରେ ଷ୍ଟେଜ୍ରେ ଅଛୁ।
ଭାଇ, ଦୁଇଟା ଲାଇକ୍ ସବସ୍କ୍ରାଇବ କରିଦେବ।
ଦୁଇଟା ନାଇଁ ଭାଇ, ଗୋଟେ ଆପଣମାନେ କରିପାରିବେ, ଦୁଇଟା ହେଇପାରିବ ନାହିଁ। ଦୁଇଟା ଆକାଉଣ୍ଟ ଅଛି ଯଦି ଆପଣମାନେ ଦୁଇଟାରେ କରନ୍ତୁ, କିନ୍ତୁ ଗୋଟେ ଆକାଉଣ୍ଟରୁ ଆପଣ ଗୋଟେ ହିଁ ଲାଇକ୍ କରିପାରିବେ। ଆଉ ଯଦି ଦୁଇଟା ଲାଇକ୍ କରିଦେବେ, ତାହେଲେ ଫ୍ରେଣ୍ଡସ୍ ସେଟା ଲାଇକ୍ ଡିସଲାଇକ୍ ହେଇଯିବ ଭାଇ। ସୋ ଆପଣମାନେ ଗୋଟେ ହିଁ ଲାଇକ୍ କରନ୍ତୁ, ଠିକ୍ ଅଛି।
ତ ବର୍ତ୍ତମାନ ଆପଣଙ୍କୁ ଯେତିକି ୱାଟରଫଲ୍ ଦେଖେଇବାର ଥିଲା ଦେଖେଇଲି, ଆଉ ବ୍ଲଗ୍ଟାକୁ ଆମେ ଏଇଟା ଏଣ୍ଡ କରିବା। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଏଇଟା କେହି ବି ଭୁଲିବେନି।